କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇବା ପରେ କଂଗ୍ରେସ କର୍ମୀଙ୍କ ମହଲରେ ଖୁସି ଓ ଉତ୍ସାହ ଭରିଯାଇଛି। ଏହି ପରିପ୍ରେକ୍ଷୀରେ ରେମୁଣା କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସଭାପତି ତରୁଣ କୁମାର ଦାସଙ୍କ ନେତୃତ୍ୱରେ ରେମୁଣାରେ ବିଜୟ ଉତ୍ସବ ପାଳନ କରାଯାଇଛି। ମୋଦି ସାଙ୍ଗିଆ ମାମଲାରେ ତଳକୋର୍ଟ ଏବଂ ଗୁଜୁରାଟ ହାଇକୋର୍ଟ ରାହୁଲଙ୍କୁ ଦଣ୍ଡିତ କରିଥିବା ବେଳେ ସୁପ୍ରିମକୋର୍ଟରେ ଦଣ୍ଡ ଖାରଜ ହୋଇଥିବାରୁ ତାଙ୍କୁ ପୁଣି ଥରେ ସାଂସଦ ଭାବେ ଦେଖିବାକୁ ମିଳିବ ବୋଲି ନେତୃବୃନ୍ଦ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଜାଣିଶୁଣି ତାଙ୍କୁ ରାଜନୀତିରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ମାତ୍ର ଏଥିରେ କେବେ ସଫଳତା ମିଳିବ ନାହିଁ ଏବଂ ସତ୍ୟମେବ ଜୟତେ ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ। ରବିବାର ଅପରାହ୍ନରେ କର୍ମୀଙ୍କ ଏକ ଶୋଭାଯାତ୍ରା ହାତିଆଗଣ୍ଡ ଛକଠାରୁ ବାହାରି ରେମୁଣା ବଜାର ମଧ୍ୟ ଦେଇ ମନ୍ଦିର ଛକରେ ପହଞ୍ଚିବା ପରେ ସେଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିକାଶ ଦାସ, କହ୍ନେଇଚରଣ ବେହେରା, ବିଧାନ ଚନ୍ଦ୍ର ରାୟ, ନିରଞ୍ଜନ ବେହେରା, ପ୍ରଭାକର ମହାପାତ୍ର, ପରିତୋଷ ମଣ୍ଡଳ, ବଲାଇ ଦାସ, ଆଶିଷ ମହାନ୍ତି, କୁମୁଦିନୀ ଦାସ, ଆରତୀ ଜେନା, ରବୀନ୍ଦ୍ର ସିଂ, ଶେଖ ମୁର୍ତେଜା, ଶେଖ ମୟୁଦ୍ଦିନ, ଶେଖ ୟୁସୁଫ, ସୁରେଶ ଜେନା, ଜୀବନ ବାରିକ, ଦିବାକର ମହାଳିକ, ରବି ମଣ୍ଡଳ, ବିମଳ ଦାସ, ଶେଖ ଇମ୍ରାନ, ମଙ୍ଗ ସିଂ, କାର୍ତ୍ତିକ ବାରିକ, ସୁରଜିତ ପୋଥାଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଆଦାନୀଙ୍କ ସାଙ୍ଗରେ କ'ଣ ସମ୍ପର୍କ ଆମକୁ ସେତିକି କୁହ। ତାକୁ ବି ସହିପାରିଲେନି। ଆଉ ଗୋଟେ ପ୍ରଶ୍ନ କଲେ, 20,000 କୋଟି ଟଙ୍କା ଯେ ଦେଇଛ ହେଉଛି ଆଦାନୀକି ବେନାମୀ ପଇସା, ସେ ପଇସା କାହାର? ଏଇ ତିନିଟା ଉପରେ ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏକି ନିଜକୁ କହୁଛନ୍ତି ମୁଁ ବହୁତ ବିଶ୍ୱଗୁରୁ, କିନ୍ତୁ ନିଜେ ବି ଟିଭିରେ ଇଣ୍ଟରଭ୍ୟୁ ଦେଇଛନ୍ତି ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଛି। ତାପରେ ଦେଖାଉଛନ୍ତି ଆମେ MA pass କରୁଛୁ, ଏଣ୍ଟର ପଲିଟିକାଲ ସାଇନ୍ସ କରୁଛୁ। ତ ଇଏ ସବୁ ହାସ୍ୟାସ୍ପଦ କଥା। ସେଇ ନରେନ୍ଦ୍ର ମୋଦି କ'ଣ କଲେ ନା ସହିପାରିଲେନି, ତାଙ୍କୁ ହେଉଛି ଗୋଟେ ମିଛ କେସ୍ରେ, ଯିଏକି ରାହୁଲ ଗାନ୍ଧୀ କ'ଣ କହିଥିଲେ? ରାହୁଲ ଗାନ୍ଧୀ କହିଲେ ମୁଁ ବୁଝିପାରୁନି, ସବୁ ଯେଉଁମାନେ ସବୁ ଭଗେଇ ଯାଇଛନ୍ତି ଚୋରି କରିକି ଭାରତରୁ, ହଁ, ସେ ନୀରବ ମୋଦି ହୁଅନ୍ତୁ, ବିଜୟ ମାଲ୍ୟା ହୁଅନ୍ତୁ କି ଲଲିତ ମୋଦି ହୁଅନ୍ତୁ, ସେମାନଙ୍କର ନାଁ ସାଙ୍ଗିଆ କାହିଁକି?